ନା, ବ୍ୟକ୍ତିଗତ ସ୍ତର ପାଇଁ ମୁଁ ଯଦି ଚିନ୍ତିତ ନୁହେଁ। ମୁଁ ଦେଖୁଛି ବର୍ତ୍ତମାନ ସମଗ୍ର ବିଶ୍ୱରେ ଏଇଭଳି କରୋନା ଭୂତାଣୁ ଯେଉଁଭଳି ମହାମାରୀ ରୂପ ଧାରଣ କରିଛି, ତା ଭିତରେ ଲକଡାଉନ୍ ଅବସ୍ଥା ରହିଛି। ତାପରେ ମୁଁ ତ ଜଣେ ମଧ୍ୟବିତ୍ତ ପରିବାରରୁ ଆସିଛି। ମୁଁ ତ ଯେହେତୁ ଶିକ୍ଷକ, ତେଣୁ ତ ଘରେ ଘରେ ବୁଲେ, ଦେଖିଛି ବି ବହୁତ ଲୋକ ଏମିତି ଅସୁବିଧାରେ ବର୍ତ୍ତମାନ ସୁଦ୍ଧା ବି ପଡ଼ିଛନ୍ତି। ଯେହେତୁ ଯେଉଁ ଜାଗାରେ ମୁଁ ଦେଉଛି, ଏଇଠି ମୁଁ ମଧ୍ୟ 2012 ମସିହାରେ ବଦଳି ହୋଇକି ଆସିଥିଲି। ଏଠିକାର ପରିସ୍ଥିତି ମୁଁ ବି ଅନୁଧ୍ୟାନ କରିଥିଲି। ତେଣୁ ଏଠିକାର ଜଣେ ରୋଷେଇଆ, ତାଙ୍କ ପରାମର୍ଶ ପଚାରିଥିଲି ଯେ ତୁମର ଅବସ୍ଥା କ'ଣ ଅଛି। ସେ ମୋତେ କିଛି ସମ୍ୟକ ଧାରଣା ଦେଇଥିଲେ। ମୁଁ ଏ ପାଖାପାଖି ଆଜିକି ମିଶିଲେ 95 ଜଣ ହେଇଗଲେଣି। 95 ଜଣ ପାଖକୁ ଦେଇସାରିଲିଣି। ଆଗରୁ ଅଛି, ଯଦି ଭଗବାନ ବଞ୍ଚେଇ ରଖନ୍ତି ତେବେ ହୁଏତ କିଛି ଏଇ ମୋର ଦରିଦ୍ର ଯେଉଁ ଗରିବ ଶ୍ରେଣୀର ଅଛନ୍ତି, ମଧ୍ୟବିତ୍ତ ପରିବାର ଅଛନ୍ତି, ତାଙ୍କୁ ସକ୍ଷମ ଯତ ସକ୍ଷମ ହେବ ସାହାଯ୍ୟ କରିପାରିବି।
ଫୋନଟା ଟିକେ କାଟ। ସାଇଲେଣ୍ଟ।